ପୋଲିସ ହେବ ତ ଏମିତି। ପୋଲିସ ଅଧିକାରୀଙ୍କ ନାଁ ଶୁଣିଲେ ଚୋରା ବ୍ୟବସାୟୀ ଛାନିଆ। କଂସେଇଖାନାକୁ ଯିବାବେଳେ ଛଅ ଗୋରୁ ଉଦ୍ଧାର, ଡ୍ରାଇଭର ଗିରଫ ସହ କୋର୍ଟ ଚାଲାଣ। କିଛି ଦିନର ବ୍ୟବଧାନ ପରେ ପୁଣି ମାତିଲେଣି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର ଗୋ ଚାଲାଣକାରୀ ଦଣ୍ଡିଆ। ଖଜୁରୀପଦା ଅଞ୍ଚଳରୁ ବେଗୁନିଆରୁ କୁସୁପଲାକୁ ଏକ ପିକଅପ୍ ଭ୍ୟାନ୍ ଦ୍ୱାରା ଗୋରୁ ଚାଲାଣ ସମୟରେ ମାଡ଼ି ବସିଲା ବୈଦେଶ୍ୱର ପୋଲିସ। ଘଟଣାସ୍ଥଳରେ ଜଣକୁ ଗିରଫ କଲା ପୋଲିସ। ଗିରଫ ଗୋ ଚାଲାଣକାରୀ ନାମ ଅଜାଦ ଖାନ। ଅପରପଟେ ଘଟଣାସ୍ଥଳରୁ ଛଅ ଗୋଟି ଗୋରୁ ଉଦ୍ଧାର। ଏମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ନିକଟ ଗୋଶାଳାକୁ ଛଡ଼ା ଦିଆଯାଇଛି। ସେପଟେ ଏଭଳି ଗୋ ଚାଲାଣକାରୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଗୋପାଳକଙ୍କ ପକ୍ଷରୁ ଦାବି ଜୋର ଧରିଛି। ଅନ୍ୟପଟେ ପୋଲିସ ଉକ୍ତ ଘଟଣାରେ କେସ୍ ନମ୍ବର 94/25ରେ ମାମଲା ରୁଜୁ କରି ଅଭିଯୁକ୍ତ ଅଜାଦକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସଞ୍ଜୟ କୁମାର ଜେନା। ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।